ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, କୋଟି କୋଟି କୃଷକଙ୍କୁ 13ତମ କିସ୍ତି ଉପହାର ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୋଟି କୋଟି ଚାଷୀଙ୍କୁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ଗତକାଲି ସେ ପିଏମ୍ କିଷାନ ନିଧି ସମ୍ମାନର 13ତମ କିସ୍ତି ରିଲିଜ୍ କରିଛନ୍ତି। ଏହା ଅଧୀନରେ 8 କୋଟିରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1680 କୋଟି ଟଙ୍କା ପଠାଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ଆଜି ପିଏମ୍ କିଷାନର ଆଉ ଏକ କିସ୍ତି ପଠାଯାଇଛି। କେବଳ ଗୋଟିଏ ବଟନ ଦବାଇ 1680 କୋଟି ଦେଶର କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଗୋଟିଏ କ୍ଲିକ୍ରେ ପହଞ୍ଚିଛି। ସେ କହିଛନ୍ତି, ଯେଉଁମାନେ ଏଠାରେ ଅଛନ୍ତି, ମୋବାଇଲ ଦେଖନ୍ତୁ, ଟଙ୍କା ନିଶ୍ଚୟ ଆସିଥିବ। ସିଧାସଳଖ କୃଷକଙ୍କ ଆକାଉଣ୍ଟରେ ଏତେ ପରିମାଣର ଟଙ୍କାରେ କୌଣସି ମଧ୍ୟସ୍ଥି କମ୍ପାନୀ କି ଦୁର୍ନୀତି ନାହିଁ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଦେଶର କୃଷକମାନେ ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ପାଇଁ ଟଙ୍କା ରିଲିଜକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ସେମାନଙ୍କର ଅପେକ୍ଷାର ସମାପ୍ତ ହୋଇଛି। ହୋଲି ପୂର୍ବରୁ ମଧ୍ୟ 13ତମ କିସ୍ତି ପାଇଁ ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ ଦେଶର ଯୋଗ୍ୟ କୃଷକମାନଙ୍କୁ ସରକାର ବାର୍ଷିକ 6000 ଟଙ୍କା ପ୍ରଦାନ କରିଛନ୍ତି। ତେବେ ସରକାର ଚାଷୀଙ୍କୁ ଏକା ସାଙ୍ଗରେ 6000 ଟଙ୍କା ଦିଅନ୍ତି ନାହିଁ, କିନ୍ତୁ 2000 2000 ଟଙ୍କାର ତିନୋଟି ସମାନ କିସ୍ତିରେ ଟଙ୍କା ଦିଅନ୍ତି। ନମ୍ବର 2, ରାଜ୍ୟର ତିନୋଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଛି, ମନ୍ତ୍ରୀ। ଓଡ଼ିଶାର ତିନୋଟି ଜିଲ୍ଲାରେ ସୁନା ଖଣି ରହିଛି, ଏଭଳି କହିଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବିଧାୟକ ସୁଧୀର ସାମଲଙ୍କ ସହ ଏକ ପ୍ରଶ୍ନର ଉତ୍ତରରେ ସେ ଏହା କହିଛନ୍ତି। ରାଜ୍ୟର କୌଣସି ସ୍ଥାନରେ ସୁନା ଖଣିର ସନ୍ଧାନ ମିଳିଛି କି? ଯଦି ମିଳିଛି, ତାର ସବିଶେଷ ବିବରଣୀ ଦେବାକୁ ଇସ୍ପାତ ଓ ଖଣି ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସୁଧୀର ସାମଲ। ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହାର ଉତ୍ତରରେ କହିଛନ୍ତି, ଓଡ଼ିଶାର ତିନି ଜିଲ୍ଲା ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ମାଟି ତଳେ ସୁନା ପଥର ଗଚ୍ଛିତ ରହିଛି। ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଓ ଜିଏସ୍ଆଇର ଅନୁସନ୍ଧାନରୁ ଏହା ଜଣାପଡ଼ିଛି। ସେ ଆହୁରି କହିଛନ୍ତି, ଦେବଗଡ଼ ଜିଲ୍ଲାର ଅଡ଼ାସ, କେନ୍ଦୁଝର ଜିଲ୍ଲାର ଗୋପପୁର, ଗାଜିପୁର, କୁଶବଳା, ଅଡାଳ, ତେଲକୋଇର ସଳେଇକନା, ତିମିରିମୁଣ୍ଡା, କରଡଙ୍ଗା ଓ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୁରିଆଗୁଡ଼ା, ରାନ୍ସି, ଇଡ଼ାଳକୁଚା, ମାରେଡିହି, ସୁଲେଇପଟ ଓ ବାଦାମ ପାହାଡ଼ ଅଞ୍ଚଳରେ ସୁନା ପଥର ଥିବା ଜଣାଯାଇଛି। ନମ୍ବର 3, ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ହବ୍ରେ ପହଞ୍ଚିଗଲାଣି ପ୍ରଶ୍ନପତ୍ର। ହେଲେ ଏପଟେ 662 ବର୍ଗ କଲେଜ ଅଧ୍ୟାପକଙ୍କ ଆନ୍ଦୋଳନ। ଯୁକ୍ତ 2 ପରୀକ୍ଷା ପାଇଁ ଅଧିକାଂଶ ହବ୍ରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ହେଲେ ପରୀକ୍ଷା ପରିଚାଳନାକୁ ନେଇ ଏବେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। କାରଣ ସମାନ ଗ୍ରେଡ୍ ପେକୁ ସମାନ ଦରମା ଏବଂ ଅନ୍ୟାନ୍ୟ ଦାବି କରି ଗତକାଲିଠାରୁ ବିଶାଳ ମହାସମାବେଶ କରିଛନ୍ତି 662 ବର୍ଗ କଲେଜ ଅଧ୍ୟାପକ ସଂଘ। ଚାରି ଦଫା ଦାବିରେ 662 ଯୁକ୍ତ 2 ଓ ଯୁକ୍ତ 3 ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ 15 ଦିନ ହେଲା ରାଜଧାନୀରେ ଆନ୍ଦୋଳନ କରୁଛନ୍ତି। ଚଳିତ ବର୍ଷ 1145 ପରୀକ୍ଷା କେନ୍ଦ୍ରରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପାଠ୍ୟକ୍ରମର 3,58,000 ପରୀକ୍ଷାର୍ଥୀ ରହିଛନ୍ତି। ଆସନ୍ତାକାଲିଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି। ପରୀକ୍ଷା କେନ୍ଦ୍ର ହୋଇଥିବା କଲେଜଗୁଡ଼ିକ ମଧ୍ୟରେ ଅଧିକାଂଶ 662 ବର୍ଗ ଅନ୍ତର୍ଗତ ରହିଛି। ଯଦି ସେଠାକାର ଅଧ୍ୟାପକ ଓ କର୍ମଚାରୀ ଅସହଯୋଗ କରନ୍ତି, ତେବେ ପରୀକ୍ଷା ହେବ କିଭଳି? ଗୋଟିଏ ପଟେ ଅଧ୍ୟାପକମାନେ ଅସହଯୋଗ ଜିଦ୍ରେ ଅଟଳ, ଆଉ ଅନ୍ୟପଟେ ରାଜ୍ୟ ସରକାର ନିଜ ଜିଦ୍ରେ ଅଟଳ ରହି ଅଧ୍ୟାପକଙ୍କ ସମସ୍ୟାକୁ ଦୃଷ୍ଟି ଦେଉନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲାଣି। ନମ୍ବର 4, ବିଧାନସଭାରେ ଉଠିଲା ନବ ଦାସଙ୍କ ହତ୍ୟା ପ୍ରସଙ୍ଗ। ତାରା କହିଲେ ପ୍ଲାନ୍ଡ ମର୍ଡର, ବିଜେପି କହିଲା ଗୋପାଳକୁ ପାଗଳ ସଜାଇବାକୁ ଚାଲିଛି ଯୋଜନା। ବିଧାନସଭାରେ ପୁଣି ଉଠିଲା ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇବା ସହ ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ହେଉଛି ପ୍ଲାନ୍ଡ ମର୍ଡର। ବିଜେପି କହୁଛି ସିବିଆଇ, ଆମେ କହୁଛୁ ଏସ୍ଆଇଟି ତଦନ୍ତ ହେଉ। ଗୃହରେ ଯାହା ସରକାର ଉତ୍ତର ରଖୁଛନ୍ତି, ଯାହା କ୍ରାଇମବ୍ରାଞ୍ଚର ତଦନ୍ତ ହେଉଛି, ତାହା ଲୋକଙ୍କୁ ଛୁଉଁନି। ଗୋପାଳ କେବଳ ପାଗଳ କି ନୁହେଁ, ତାହା ତଦନ୍ତ ହେଉଛି, କିନ୍ତୁ ସେ କାହିଁକି ମାରିଲା ତାହାର ତଦନ୍ତ ହେଉନି। ଏନେଇ ଟାଇମ୍ ଟୁ ଟାଇମ୍ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ତଥ୍ୟ ଉପସ୍ଥାପନା କରନ୍ତୁ ବୋଲି ବାଚସ୍ପତି ରୁଲିଂ ଦାବି କଲେ ତାରା। ସେହିଭଳି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ 30 ଦିନ ଚାଲିବ, କିନ୍ତୁ କ୍ରାଇମବ୍ରାଞ୍ଚ କୌଣସି ଟେର୍ ପାଉନି। କ୍ରାଇମବ୍ରାଞ୍ଚ ଉପରେ ଆଉ ଭରସା ନାହିଁ। କାହିଁକି ହତ୍ୟା ହୋଇଛି, ରାଜନୈତିକ ଉଦ୍ଦେଶ୍ୟ ନା ବ୍ୟବସାୟିକ ହତ୍ୟା, ତାହା ସ୍ପଷ୍ଟ ହୋଇପାରୁନି। ନମ୍ବର 5, ଐତିହାସିକ ସ୍ଥାନ ଓ ସହରର ନାମ ପରିବର୍ତ୍ତନ ଆବେଦନକୁ ସୁପ୍ରିମକୋର୍ଟରେ ଖାରଜ।
ଦେଶର ଧାର୍ମିକ ସ୍ଥାନ, ପ୍ରତ୍ନତାତ୍ତ୍ୱିକ ସ୍ଥାନ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ମାରକୀଗୁଡ଼ିକର ନାମ ବଦଳାଇବା ଦାବିକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ନାମ ପରିବର୍ତ୍ତନ ଦାବି କରି କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା, ଯାହାକୁ ପ୍ରତ୍ୟାଖ୍ୟାନ କରାଯାଇଛି। ସୋମବାର ଦିନ ସୁପ୍ରିମକୋର୍ଟ ବିଜେପି ନେତା ତଥା ପରାମର୍ଶଦାତା ଅଶ୍ୱିନୀ କୁମାର ଉପାଧ୍ୟାୟଙ୍କ ଦ୍ୱାରା ଆଣିଥିବା ଏକ ଜନସ୍ୱାର୍ଥ ମାମଲାକୁ ପ୍ରତ୍ୟାଖ୍ୟାନ କରି ଐତିହାସିକ ସ୍ଥାନ ତଥା ସହରର ନାମ ପରିବର୍ତ୍ତନ ହେବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ କେ.ଏମ୍. ଜୋସେଫ ଏବଂ ଭିଭି ନାଗରଥନାଙ୍କ ଦ୍ୱାରା ଗଠିତ ଏକ ବେଞ୍ଚ ଆବେଦନକାରୀଙ୍କୁ ନିନ୍ଦା କରିବା ସହ ସମ୍ବିଧାନର ଧର୍ମନିରପେକ୍ଷ ମୂଳଦୁଆକୁ ଉଲ୍ଲଂଘନ କରାଯାଇଛି ବୋଲି କୁହାଯାଇଛି। ଓକିଲ ଅଶ୍ୱିନୀ ଉପାଧ୍ୟାୟଙ୍କ ଆବେଦନ ଉପରେ ଜଷ୍ଟିସ୍ କେ.ଏମ୍. ଜୋସେଫ ଏବଂ ବିଭି ନାଗରାଥନା କହିଛନ୍ତି ଯେ ଏହା ଦେଶରେ ଅଶାନ୍ତି ସୃଷ୍ଟି କରିବ ଏବଂ ବିବାଦୀୟ ପ୍ରସଙ୍ଗ ସବୁଦିନ ପାଇଁ ଜୀବନ୍ତ ରହିବ। ନମ୍ବର 6, ଓଡ଼ିଶା ମୁହାଁ ଛତିଶଗଡ଼ ବାଘ। ଓଡ଼ିଶା ମୁହାଁ ଛତିଶଗଡ଼ ବାଘ। ସମ୍ବଲପୁର ଦେବ୍ରିଗଡ଼କୁ ନିୟମିତ ଆସୁଛନ୍ତି ଛତିଶଗଡ଼ର ଏକ ବାଘ। ବର୍ତ୍ତମାନ ଏହି ବାଘ ଦେବ୍ରିଗଡ଼ ଜଙ୍ଗଲରେ ରହିଛି। ତାହାର ଫଟୋ କ୍ୟାମେରାରେ କଏଦ ହୋଇଛି। ଏହା ଦେବ୍ରିଗଡ଼ ଜଙ୍ଗଲ ସମେତ ବରଗଡ଼ରେ ଦୁଇଟି ଜଙ୍ଗଲରେ ବୁଲାବୁଲି କରୁଛି। ବନ୍ୟପ୍ରାଣୀ ପିସିସିଏଫ୍ ସୁଶୀଲ କୁମାର ପୋପଲି ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନିକଟରେ ଦେବ୍ରିଗଡ଼କୁ ବ୍ୟାଘ୍ର ଅଭୟାରଣ୍ୟ ଘୋଷଣା କରିବାକୁ ଏନ୍ଟିସିଏ ସୁପାରିଶ କରିଛି। ଏବେ ରାଜ୍ୟ ସରକାରଙ୍କୁ ଏନେଇ ବିଜ୍ଞପ୍ତି ଜାରି କରିବାକୁ ପଡ଼ିବ। ଏହାପରେ ଦେବ୍ରିଗଡ଼ ବ୍ୟାଘ୍ର ଅଭୟାରଣ୍ୟ ହୋଇପାରିବ। ଅପରପକ୍ଷରେ ଦେବ୍ରିଗଡ଼ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବନ ବିଭାଗ। ଦେବ୍ରିଗଡ଼ରେ କ୍ୟାମେରା ଟ୍ରାପ୍ ସଂଖ୍ୟା ବଢ଼ାଯାଇଛି। ଦେବ୍ରିଗଡ଼ରେ ବାଘ ପରିଚାଳନା ଲାଗି ଏକ ଅତିରିକ୍ତ ସ୍କ୍ୱାଡ୍ ମଧ୍ୟ ମଞ୍ଜୁର କରାଯାଇଛି। ଏପରିକି ସେଠାରେ ବାଘର ପଦଚିହ୍ନ ଡାଟା ଆନାଲିସିସ୍ ସହାୟତା କରିବାକୁ ଜଣେ ବାୟୋଲୋଜିଷ୍ଟକୁ ପ୍ରତି ମାସରେ 10 ଦିନ ଲାଗି ସେଠାକୁ ପଠାଯାଉଛି। ନମ୍ବର 7, ମାର୍ଚ୍ଚରେ ରେକର୍ଡ ଭାଙ୍ଗିବ ଗରମ, ଏପ୍ରିଲ ମେରେ ଆହୁରି ବଢ଼ିବ, ସ୍କାଇମେଟ୍। ଫେବୃଆରୀ ମାସ ଶେଷ ହୋଇଛି। ଗତ କିଛି ବର୍ଷ ମଧ୍ୟରେ ଏହାକୁ ଏକ ସବୁଠାରୁ ଗରମ ଫେବୃଆରୀ ମାସ ବୋଲି କୁହାଯାଉଛି। ତେବେ ଅସଲ ଗରମ ଆଗକୁ ଆସୁଛି। ମାର୍ଚ୍ଚ ମାସରେ ଗରମ ଆହୁରି ବଢ଼ିବ ଓ ତାହା ପୂର୍ବ ରେକର୍ଡ ଭାଙ୍ଗିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ଆସନ୍ତା ମାର୍ଚ୍ଚ ମାସରେ ଦେଶର ଅଳ୍ପ କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ଅପେକ୍ଷାକୃତ ଅଧିକ ଗରମ ଅନୁଭୂତ ହେବ। ଏହାପରେ ଆସିବାକୁ ଥିବା ପ୍ରକୃତ ଖରାଦିନିଆ ମାସ ଏପ୍ରିଲ, ମେ ଓ ଜୁନ୍ ମାସରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଚଳିତ ବର୍ଷ ଜାନୁଆରୀ ଓ ଫେବୃଆରୀ ମାସରେ ଉତ୍ତର ଭାରତରେ ବିଶେଷ ବର୍ଷା ହୋଇନାହିଁ। ସେହିପରି ଓଡ଼ିଶା ଓ ମଧ୍ୟ ଭାରତରେ ବି ବର୍ଷା ହୋଇନାହିଁ। ଏହି କାରଣରୁ ତାପମାତ୍ରା ବଢ଼ି ଚାଲିଛି, ଯାହାକି ଫସଲ ଉତ୍ପାଦନକୁ ଗୁରୁତର ଭାବେ ପ୍ରଭାବିତ କରିବାର ଆଶଙ୍କା ରହିଛି। ସ୍କାଇମେଟ୍ ପକ୍ଷରୁ ମାର୍ଚ୍ଚ ମାସ ପାଇଁ ଦେଶର ଏକ ହିଟ୍ ମ୍ୟାପ୍ ଜାରି କରାଯାଇଛି। ଏଥିରୁ ଜଣାପଡ଼ିଛି ଯେ ଉପକୂଳବର୍ତ୍ତୀ କେତେକ ଅଞ୍ଚଳକୁ ଛାଡ଼ିଦେଲେ ସାରା ରାଜ୍ୟରେ ହାରାହାରି ତାପମାତ୍ରା 38 ଡିଗ୍ରୀରୁ 40 ଡିଗ୍ରୀ କିମ୍ବା ଅଧିକ ରହିବାର ସମ୍ଭାବନା ରହିଛି। ସେହିପରି ଏପ୍ରିଲ ଓ ମେ ମାସରେ ରାଜ୍ୟର ହାରାହାରି ତାପମାତ୍ରା 40ରୁ 45 ଡିଗ୍ରୀ ମଧ୍ୟରେ ରହିବ। ନମ୍ବର 8, କୋର୍ଟରେ ହାଜର ହେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ଗିରଫଦାରୀଙ୍କୁ ବିରୋଧ କରି ସାରା ଦେଶରେ ଆପ୍ର ପ୍ରତିବାଦ। ଦିଲ୍ଲୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଗତକାଲି ସାରା ଦେଶରେ ପ୍ରତିବାଦ କରିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଗିରଫଦାରୀକୁ ବିରୋଧ କରି ଆପ୍ ଏହି ପ୍ରତିବାଦ କରୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ନେଇ ପୋଲିସ ଅନେକ ଆମ୍ ଆଦମୀ ପାର୍ଟିର ନେତାଙ୍କୁ ଅଟକ ରଖିଥିବା ସୂଚନା ରହିଛି। ସେହିଭଳି ଗତକାଲି ଅପରାହ୍ନରେ ସିସୋଦିଆଙ୍କୁ ଭର୍ଚୁଆଲ କୋର୍ଟରେ ସିବିଆଇ ହାଜର କରିବ। ଏହା ପୂର୍ବରୁ ମେଡିକାଲ ଟେଷ୍ଟ ହୋଇଛି। ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ସିସୋଦିଆଙ୍କୁ ସିବିଆଇ ଗିରଫ କରିଛି ବୋଲି କହିଛି ସିବିଆଇ। ଏହି ମାମଲାରେ ପୂର୍ବରୁ ଗତ ବର୍ଷ ଅକ୍ଟୋବର 17ରେ ସିସୋଦିଆଙ୍କୁ ଯେଉଁ ପ୍ରଶ୍ନ କରିଥିଲା, ସେହି ସମାନ ପ୍ରଶ୍ନ ଗତକାଲି ମଧ୍ୟ କରିଥିଲା। ହେଲେ ସିସୋଦିଆ ଏହାର ଉତ୍ତର ଏଡ଼ାଇ ଦେଇଥିଲେ ବୋଲି ସୂଚନା ରହିଛି। ସେହିପରି ସିସୋଦିଆ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ନେଇ ପ୍ରମାଣ ଯୋଗାଡ଼ କରାଯାଇଛି, ତେଣୁ ଗିରଫ କରାଯାଇଛି ବୋଲି ସିବିଆଇ ପକ୍ଷରୁ ସୂଚନା ମିଳିଛି। ନମ୍ବର 9, ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁକେଶ ଅମ୍ବାନୀ। ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପର ମୁଖ୍ୟ ମୁକେଶ ଅମ୍ବାନୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇରେ ମୁକେଶ ଅମ୍ବାନୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଓଡ଼ିଶା ନିବେଶର ଉପଯୁକ୍ତ ସ୍ଥାନ ବୋଲି କହିଛନ୍ତି ମୁକେଶ ଅମ୍ବାନୀ। ଆଗାମୀ ଦିନରେ ରିଲାଏନ୍ସ ଗ୍ରୁପ ଓଡ଼ିଶାରେ ନିବେଶ କରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଲୋଚନାରେ ଓଡ଼ିଶାରେ ମୁକେଶ ଅମ୍ବାନୀ ନିବେଶ କରିବା ନେଇ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରାଯାଇଛି। ଏହି ସମୟରେ ମୁକେଶଙ୍କୁ ହକିର ଜର୍ସି ଉପହାର ଦେଇଛନ୍ତି ନବୀନ। ସେହିଭଳି ସିଏଟ୍ ଗ୍ରୁପର ଅନନ୍ତ ଗୋଏଙ୍କା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଅନନ୍ତଙ୍କ ସହ ମଧ୍ୟ ରାଜ୍ୟରେ ପୁଞ୍ଜି ନିବେଶ ନେଇ ଆଲୋଚନା କରିବା ପରେ ହକିର ଜର୍ସି ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 10, ରାଜ୍ୟର ଆଉ 5000 ଡାକ୍ତର ନିଯୁକ୍ତି ଦେବେ ସରକାର, ହସ୍ପିଟାଲରେ ବେଡ୍ ସଂଖ୍ୟା, ବିଧାନସଭାରେ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଗାମୀ ଦିନରେ 5000 ଡାକ୍ତର ନିଯୁକ୍ତି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଧାନସଭାରେ ପ୍ରଶ୍ନକାଳରେ ରାଜ୍ୟ ମେଡିକାଲଗୁଡ଼ିକ ବେଡ୍ ଅଭାବ ଓ ରୋଗୀ ସେବାକୁ ନେଇ ଉଭୟ ଶାସକ ଓ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଏହାର ଜବାବରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ବେଡ୍ ତୁଳନାରେ ରୋଗୀଙ୍କ ସଂଖ୍ୟା ବଢ଼ିଲେ ଅତିରିକ୍ତ ବେଡ୍ର ବ୍ୟବସ୍ଥା କରାଯାଉଛି। ବେଡ୍ ଅଭାବରୁ କାହାକୁ ଫେରାଇ ଦିଆନଯାଉ। 2017-18ରୁ 2022-23 ମଧ୍ୟରେ 17,130ରୁ 25,650 ବେଡ୍ ବୃଦ୍ଧି କରାଯାଇଛି। ପ୍ରଶ୍ନକର୍ତ୍ତା ମୋହନ ମାଝୀଙ୍କ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ମୋହନ ମାଝୀ ମନ୍ତ୍ରୀଙ୍କୁ ଏସ୍ସିବି ମେଡିକାଲ ବୁଲି ରୋଗୀ ସେବା ଦେଖିବା ପାଇଁ ଆହ୍ୱାନ କରିଛନ୍ତି। ନ୍ୟାସନାଲ ମେଡିକାଲ କାଉନସିଲ ଗାଇଡ୍ ପାଳନ ହେଉନାହିଁ। ରାଜ୍ୟରେ 1.5 ଲକ୍ଷ ବେଡ୍ ଆବଶ୍ୟକ, ରୋଗୀଙ୍କୁ ବେଡ୍ ମିଳୁନାହିଁ। ମନ୍ତ୍ରୀ ଅସତ୍ୟ କହୁଛନ୍ତି। ସେହିଭଳି ରାଷ୍ଟ୍ରପତିଙ୍କ ଘର ରାଇରଙ୍ଗପୁର ସବ୍ଡିଭିଜନାଲ ହସ୍ପିଟାଲରେ 37 ଜଣ ଡାକ୍ତରୀ ପଦବୀ ଥିବାବେଳେ ଏଠାରେ କାର୍ଯ୍ୟ କରୁଛନ୍ତି ମାତ୍ର 6 ଜଣ। ଏନେଇ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାହାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ 5000 ନୂଆ ଡାକ୍ତର ପୋଷ୍ଟ ନିଯୁକ୍ତି ଦେଉଛନ୍ତି। ରାଇରଙ୍ଗପୁର ହସ୍ପିଟାଲରେ ପ୍ରାଧାନ୍ୟ ଦୃଷ୍ଟିରେ ଡାକ୍ତର ପୋଷ୍ଟ ପୂରଣ କରାଯିବ।